ମୁହୂର୍ତ୍ତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ନୀଳନୟନର। ଏହି ରୋମାଣ୍ଟିକ୍ ଟାଇଟେଲ୍ ଭରା ଓଡ଼ିଆ ଚଳଚ୍ଚିତ୍ରଟି ଏକ୍ସେଲ୍ ମୁଭିର ସପ୍ତମ ଅବଦାନ ରୂପେ ପ୍ରସ୍ତୁତ କରାଯାଇଛି।
ଫିଲ୍ମର ଶୁଭ ମୁହୂର୍ତ୍ତ ହେଇଛି। ଫିଲ୍ମର ନାଁ ରହିଛି ତୁ ମୋ ନୀଳନୟନା। ନୀଳନୟନା ନାଁରୁ ମୋତେ ବହୁତ ଖୁସି ଲାଗୁଛି, ମୁଁ ଗୋଟେ ସୁଯୋଗ ପାଇଛି ଏ ଫିଲ୍ମରେ କାମ କରିବା ପାଇଁକି। ଆଉ ୟା ପୂର୍ବରୁ ମୁଁ ଦୀପକ ଭାଇଙ୍କ ସହିତ କାମ କରିସାରିଛି ସପନ ନାୟିକାରେ। ତ ତାଙ୍କ ସହିତ କାମ କରିବା ପାଇଁ ମୁଁ ବହୁତ ଫ୍ରି ଅଛି ଆଣ୍ଡ ବହୁତ କମ୍ଫର୍ଟେବଲ୍ ଫିଲ୍ କରେ, because ସେ ବହୁତ କୋଅପରେଟିଭ୍ ଆର୍ଟିଷ୍ଟ। ତ ତାଙ୍କ ସହିତ କାମ କରୁଛି, ତ ସେଥିଲାଗି ବହୁତ ଖୁସି ଅଛି।
ଚଳଚ୍ଚିତ୍ରଟିର ଟାଇଟେଲ୍ ବହୁତ ମଜାଦାର, ଯାହା ଯୁବ ଦର୍ଶକଙ୍କୁ ନିଶ୍ଚିତ ପସନ୍ଦ ଲାଗିବ। ଚଳଚ୍ଚିତ୍ରଟିକୁ ମିଳିତ ଭାବରେ ପ୍ରଯୋଜନା କରୁଛନ୍ତି ରବୀନ୍ଦ୍ର ପଣ୍ଡା, ରଞ୍ଜିତ ପ୍ରଧାନ ଓ ଡଲି। ବୁଲୁ ପ୍ରଧାନ ଏହାର ସହ ପ୍ରଯୋଜକ ଅଛନ୍ତି।
ତୁ ମୋ ନୀଳନୟନା ଏକ୍ସେଲ୍ ମୁଭିଜ୍ ବ୍ୟାନରରେ ତାର ପ୍ରେସ୍ ମିଟ୍ ଆଉ ମୁହୂର୍ତ୍ତ। ପ୍ରଥମ ଦିନରୁ ଗୋଟେ ମୁହୂର୍ତ୍ତରୁ ହିଁ ଗୋଟେ ବହୁତ ପଜିଟିଭ୍ ଭାଇବ୍ କ୍ରିଏଟ୍ ହେଇଛି, ଆଉ ସେଇଟା ସବୁ ଆକ୍ଟର ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଆଉ ମୋ ପାଇଁ ବି ଡେଫିନେଟଲି, କାହିଁକିନା ଏଇ ବ୍ୟାନରରେ ମୋର ଏଇଟା ଥାର୍ଡ଼ ମୁଭି ହେବା ପାଇଁ ଯାଉଛି, ହ୍ୟାଟ୍ରିକ୍। ତ ବହୁତ ହି ଖୁସି। ଯେଉଁ ଭରସା, ଯେଉଁ ବିଶ୍ୱାସ ଆମର ପ୍ରଡ୍ୟୁସର ମିଷ୍ଟର ରଞ୍ଜିତ ଭାଇ, ଡଲି ମ୍ୟାମ୍, ରବୀନ୍ଦ୍ର ପଣ୍ଡା ଏବଂ ଆମର ଯେଉଁ ୟଙ୍ଗ ଦୁଇ ଜଣ ଡିରେକ୍ଟର ଅଛନ୍ତି, ପୂଜାରୀ ଭାଇ ଆଉ ଲେଙ୍କା ଭାଇ, ସେମାନେ ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି, ମୁଁ ଡେଫିନେଟଲି ସେମାନଙ୍କୁ ନିରାଶ କରିବିନି, ମୋର ବେଷ୍ଟ ଦେବି। ଆଉ ମ୍ୟୁଜିକ୍ ଯେମିତି ବୈଦ୍ୟ ଭାଇ ଅଛନ୍ତି, ବୈଦ୍ୟନାଥ ଦାସ, ପ୍ରେଜେଣ୍ଟ ସିଚୁଏସନରେ ଓଡ଼ିଆ ଦର୍ଶକମାନଙ୍କୁ ତାଙ୍କ ମେଲୋଡ଼ିରେ ବାନ୍ଧିକି ରଖିଛନ୍ତି, ଆଉ ଏ ଫିଲ୍ମରେ ସେ ବି ତାଙ୍କ ମେଲୋଡ଼ିର ଯାଦୁ ଦେଖେଇବେ। ତ ଗୋଟେ ଏଣ୍ଟାୟାର ଟିମ୍ ବହୁତ ହି ଭଲ, ବଢ଼ିଆ ଟିମ୍, ପଜିଟିଭ୍ ଏନର୍ଜି ଆଉ ପଜିଟିଭ୍ ଚିନ୍ତାଧାରା ନେଇକି ଆମେ ମୁଭି ଆଜି ମୁହୂର୍ତ୍ତରୁ ଆମର ଷ୍ଟାର୍ଟ ହେଲା। ତ ଡେଫିନେଟଲି ମୁଭି ଗୋଟେ ବହୁତ ହି ସୁନ୍ଦର ଗିଫ୍ଟ ହେବା ପାଇଁ ଯାଉଛି, ଏଣ୍ଟରଟେନିଂ ମୁଭି ହେବା ପାଇଁ ଯାଉଛି। କାହାଣୀ ଏଇଟା ହେଉଛି ଗୋଟେ ରୋମାଣ୍ଟିକ୍ ଥ୍ରିଲର ମୁଭି ତୁ ମୋ ନୀଳନୟନା। ଆ ଦେହରେ ରୋମାନ୍ସ ଅଛି, ସାକ୍ରିଫାଇସ୍ ଅଛି ଲଭ୍ ପାଇଁ। ଆଉ ଯେହେତୁ ମୋ କ୍ୟାରେକ୍ଟର ଗୋଟେ IPS officer character ମୁଁ ପ୍ଲେ କରୁଛି, ତ ମୋ ପାଇଁ ଡେଫିନେଟଲି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ହେବ, କାହିଁକିନା ଆଗରୁ ମୁଁ ଏ ଚରିତ୍ରରେ କେବେ ବି ଦର୍ଶକମାନଙ୍କ ସାମ୍ନାକୁ ଆସିନି। ନିହାତି ଭାବରେ ମୋ ପାଇଁ ଚ୍ୟାଲେଞ୍ଜିଂ ହେବ, ଆଉ ମୋର ବିଶ୍ୱାସ ଯେ ଦର୍ଶକମାନେ ମୋତେ ପସନ୍ଦ କରିବେ ଏ ଚରିତ୍ର। Thank you so much.
Bulu Pradhan ଏହାର ସହ ପ୍ରଯୋଜକ ଅଛନ୍ତି। ଚଳଚ୍ଚିତ୍ରଟିର କାହାଣୀ ରଞ୍ଜିତ ପ୍ରଧାନ ଲେଖିଥିବା ବେଳେ ସଂଳାପ ଲେଖିଛନ୍ତି ଯୁବ ସଂଳାପକାର ଅଜୟ ସାମନ୍ତ। ଦୈତ୍ୟ ଭାବରେ ଚଳଚ୍ଚିତ୍ରଟିର ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ପ୍ରଶାନ୍ତ ଲେଙ୍କା ଓ ସୁଧୀର ପୂଜାରୀ। ତୁ ମୋ ନୀଳନୟନର ସମସ୍ତ ଗୀତଗୁଡ଼ିକ ସ୍ୱରରେ ସଜେଇଛନ୍ତି ଯୁବ ସଙ୍ଗୀତକାର ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଏକ୍ସେଲ୍ ମୁଭିର ତାର ବିଗତ 6ଟି ଚଳଚ୍ଚିତ୍ରଗୁଡ଼ିକରେ ଯେମିତି ଚଳଚ୍ଚିତ୍ରର ସବୁ ଦିଗକୁ ଗୁରୁତ୍ୱ ଦେଇଥାଏ, ସେମିତି ସେ ତାର ନୂଆ ଚଳଚ୍ଚିତ୍ର ତୁ ମୋ ନୀଳନୟନକୁ ବି ଅନେକ ପରୀକ୍ଷା ନିରୀକ୍ଷା କରି ପ୍ରସ୍ତୁତ କରୁଛି। ଏହି ଚଳଚ୍ଚିତ୍ରଟିରେ ଅମନ, ଦୀପକ, ପିଙ୍କି, ମଣ୍ଟୁ, ପ୍ରତିଭା ପଣ୍ଡା, କେକେ, ଦୀପାଙ୍କ ସହ ଅଭିନୟ କରୁଛନ୍ତି କମେଡି ସୁପରଷ୍ଟାର ହରିହର ମହାପାତ୍ର। ଲଭ୍ ଏବଂ ରୋମାନ୍ସକୁ ନେଇ ଚଳଚ୍ଚିତ୍ରଟିର କାହାଣୀ ଗତିଶୀଳ ହେଉଛି। କମେଡି ଷ୍ଟାର ହରିହର ମହାପାତ୍ରଙ୍କୁ ନେଇ ହସି ହସି ବେଦମ କରିଦେବା କମେଡି ସିକ୍ୱେନ୍ସ ବି କ୍ରିଏଟ୍ କରାଯାଉଛି ଏହି ଚଳଚ୍ଚିତ୍ରଟିରେ।
ଫିଲ୍ମ ତୁ ମୋ ନୀଳ ନୟନା, ନୀଳ ହଉ, ଗ୍ରୀନ୍ ହଉ, ବ୍ଲୁ ହଉ, ହଳଦିଆ ହଉ, ଯାହା ହଉ, ହିରୋର କେତେବେଳେ ସାଙ୍ଗ, କେତେବେଳେ ମାମୁଁ, କେତେବେଳେ ଦାଦା, କିନ୍ତୁ ଏଥିରେ କ'ଣ ଗୋଟେ କ୍ୟାରେକ୍ଟର ଶଳା, ମାନେ ମୁରବୀର ଶଳା ଏବଂ ହରିଭାଇକି ଯେଉଁ ଲୋକ ହ ଫର ହସ, ହ ଫର ହରି ଭାବନ୍ତି, ଏବଂ ନିଶ୍ଚିତ ଭାବରେ ୟା ରିଟର୍ନ ମୁଁ ଦେବି। ସୁନ୍ଦର କ୍ୟାରେକ୍ଟର, କାହାଣୀକି ଗତିଶୀଳ କରିବା ପାଇଁ ଏ ଚରିତ୍ର ବହୁତ ସୁନ୍ଦର ହେଇଛି ଏବଂ ପଣ୍ଡାବାବୁ ଯେତେବେଳେ ଭଲ କ୍ୟାରେକ୍ଟର ଥାନ୍ତି ହରିଭାଇ ପାଇଁ ଖୋଜନ୍ତି ଏବଂ ନିଶ୍ଚିତ ଭାବରେ ଏ ସିନେମା ମୁଁ ଭାବିବି ଯେ ମୁଁ 100% ଜଷ୍ଟିସ୍ ଦେବି ଏ କ୍ୟାରେକ୍ଟରକୁ ଏବଂ ଅତି ସୁନ୍ଦର କ୍ୟାରେକ୍ଟର, ଆପଣମାନେ ଦେଖିଲେ ବହୁତ ହି ମଜା ଉଠେଇବେ, ଫାଇଦା ଉଠେଇବେ। हीरो कोई भी हीरो या सब मेरे पसंद है और ये बहुत सुंदर डांसर, ଭଲ ଅଭିନୟ ବି କରନ୍ତି ଏବଂ one of the best dancer ମୁଁ କହିବି ଓଡ଼ିଆରେ ଯେତେ ହିରୋ ଯେଉଁମାନେ ଅଛନ୍ତି। ଏବଂ ମୁଁ ତାଙ୍କର ଅନ୍ୟାନ୍ୟ ସିନେମାରେ ବି କାମ କରିଛି ତାଙ୍କ ସାଙ୍ଗରେ। ଏ ସିନେମାରେ ଆହୁରି ଦମଦାର ମିଶିକିରି ଆମେ କରିବୁ ଏବଂ ଲୋକମାନେ ଯେଉଁ କମେଡ଼ି ଉଠେଇବେ ଫାଇଦା, ନିଶ୍ଚିତ ଭାବରେ ମୁଁ ଅଛି, hero, character artist, villain, heroine ସମସ୍ତେ ମିଶିକିରି ଆମେ ମନୋରଞ୍ଜନ ଦେବ। ଆମର ଧର୍ମ ସେଇଆ, 101% ଏଇ ସିନେମାର ଲୋକମାନେ ଏନ୍ଜୟ କରିବେ।
ଟାଇଟେଲ ଏବଂ ସବୁ ଦୃଷ୍ଟିକୁ ଚଳଚ୍ଚିତ୍ରଟି ଦର୍ଶକମାନଙ୍କୁ ଆକୃଷ୍ଟ କରିବ ବୋଲି ବିଶ୍ୱାସ କରାଯାଉଛି। ଅଲିଉଡ୍ ଡାଇରୀ ତରଫରୁ ନୂଆ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ନୀଳନୟନର ସଫଳତା ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।